ଫ୍ରିଜ୍ ଭିତରେ ଉଭା ହେଲେ ବାବା ଅମରନାଥ। ବାବାଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଲେ ଗାଁ ଲୋକ। ଧୂପ ଦୀପ ଲଗାଇ ଫ୍ରିଜ୍ ଭିତରେ ବାବାଙ୍କୁ ଏମିତି କଲେ ପୂଜା, ଯାହାର ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଫ୍ରିଜର ଭିତରେ ଏମିତି ଗୋଟିଏ ଦୃଶ୍ୟ ଦେଖାଯାଉଛି, ଯାହାକି ଅବିକଳ ବାବା ଅମରନାଥଙ୍କ ରୂପ ଭଳି ଦୃଶ୍ୟମାନ ହେଉଛି। ତେବେ ସକାଳୁ ସକାଳୁ ଫ୍ରିଜର ଭିତରେ ଦେଖୁ ଦେଖୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପୁରା ପରିବାର ଲୋକ ବାବା ଅମରନାଥ ଭାବି ତାକୁ ପୂଜା କରିବା ଆରମ୍ଭ କରିଥିଲେ। ଏମିତିକି ପୁରା ଗାଁରେ ଏ କଥା ହଇଚଇ ମଚି ଯାଇଥିଲା। ଗାଁ ଲୋକ ଧୀରେ ଧୀରେ କରି ସମସ୍ତେ ଘର ଭିତରକୁ ଦୌଡ଼ି ଆସିଥିଲେ। ସମସ୍ତେ ଧୂପ ଦୀପ ଲଗାଇ ଏହି ଫ୍ରିଜର ଭିତରେ ଥିବା ଏହି ବାବା ଅମରନାଥଙ୍କ ଭଳି ଦେଖାଯାଉଥିବା ଏହି ବରଫକୁ ପୂଜା କରିଥିଲେ। ଦେଖୁ ଦେଖୁ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ପୁରା ଅଞ୍ଚଳବାସୀ ସମସ୍ତେ ଏହି ଘରକୁ ଦୌଡ଼ି ଆସିଥିଲେ। ଯିଏ ଆସିଥିଲା ମୁଣ୍ଡିଆ ମାରିଥିଲା, ଧୂପ ଦୀପ ଲଗାଇଥିଲା, ଦାନ ଦକ୍ଷିଣା ଦେଇଥିଲା ଆଉ ପୂଜା କରି ଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚହଳ ପକାଇ ଦେଇଛି। ହଁ ଆଜ୍ଞା, ଟିକେ ଏ ମହିଳାଙ୍କ ଉପରେ ନଜର ପକାନ୍ତୁ, କେମିତି ଫ୍ରିଜର ଭିତରେ ଥିବା ଏହି ବାବା ଅମରନାଥଙ୍କ ସଦୃଶ ଦେଖାଯାଉଥିବା ସେ ପାଖରେ ଟଙ୍କା ରଖି ତାକୁ ପୂଜା କରୁଛନ୍ତି। କିଏ ଧୂପ ଦେଉଛି, କିଏ ଦୀପ ଦେଉଛି, କିଏ ଭଜନ ଗାଉଛି, ଆଉ କିଏ ଦାନ ଦକ୍ଷିଣା ସେଇ ଫ୍ରିଜ୍ ଭିତରେ ରଖୁଛି। ଆଉ ଏମିତି ସେଇ ଫ୍ରିଜର ଭିତରେ ଠାକୁରଙ୍କୁ ପୂଜା କରାଯାଉଛି। ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଅନେକ ଥର ପରଟାରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ତାକୁ ପୂଜା କରାଯାଇଥିବା ବେଳେ ଏମିତି ଫ୍ରିଜ୍ ଭିତରେ ବାବା ଅମରନାଥ ଦର୍ଶନ ଦେଉଛନ୍ତି ଭାବି ପୁରା ଗାଁ ଲୋକ ଯେମିତି ପୂଜା କରିବାରେ ଲାଗିଛନ୍ତି। ପୁରା ଗାଁ ଲୋକ ନୁହଁ, ପୁରା ଅଞ୍ଚଳବାସୀ ସେଇ ଫ୍ରିଜ୍କୁ ପୂଜା କରୁଛନ୍ତି, ଫ୍ରିଜ୍ ଭିତରେ ଥିବା ଠାକୁରଙ୍କୁ ପୂଜା କରୁଛନ୍ତି। ପଠେଇ ତାର ଭିଡ଼ିଓ ମଧ୍ୟ କରାଯାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଆଯାଇଛି। ଆଉ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କିଏ ଏ ଦୃଶ୍ୟକୁ ସତ ମଣୁଥିବା ବେଳେ କିଏ ମିଛ ବୋଲି ମଧ୍ୟ କହୁଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣ ନିଜେ ଟିକେ କୁହନ୍ତୁ, ଏଇ ଫ୍ରିଜ୍ ଭିତରେ ଯେଉଁ ଫ୍ରିଜର ଭିତରେ ବାବା ଅମରନାଥଙ୍କୁ ଭାବି ତାଙ୍କୁ ପୂଜା କରାଯାଉଛି, ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ? ପରିବାର ସଦସ୍ୟ ବା ଅଞ୍ଚଳବାସୀ ଏହାକୁ ପୂଜା କରିବା ଉଚିତ ନା ଅନୁଚିତ, ତାହା ଏହି ଭିଡ଼ିଓ ଭାଇରାଲ ହେଲା ପରେ ହିଁ ଜଣାପଡ଼ିବ। ଆଉ ଏମିତି ଗୋଟିଏ ଦୃଶ୍ୟ ଉତ୍ତରପ୍ରଦେଶର ଗୋଟିଏ ପରିବାରର ଏମିତି ଫ୍ରିଜ୍ ଭିତରେ ଦେଖାଯାଉଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ସାରା ଅଞ୍ଚଳରେ ଯେମିତି ଚହଳ ମଧ୍ୟ ପକାଇ ଦେଇଛି। Bureau report, A1 Odia.